ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ମହିଳା ହିତାଧିକାରୀଙ୍କର ନକଲି ଦସ୍ତଖତ କରି କରି ବ୍ୟାଙ୍କନୁ 6,82,000 ଟଙ୍କା ଉଠେଇଥିବାର ଅଭିଯୋଗନେ ବରଗଡ଼ ଜିଲ୍ଲା ଭଟଲି ପୋଲିସ 4 ଜଣ ଯୁବକକେ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ପିପଲିପାଲିର ନବୀନ କୁମ୍ଭାର, ବରଗଡ଼ ସହରର ଦୀପକ ମହାନନ୍ଦ, SDCC bank data entry operator Manas Kumar Mallick ଆର୍ ଅମ୍ବାଭୋନା ଥାନା ବେନିଆପାଲି ଗାଁର ଦୀପକ ଭୋଇ। ପୋଲିସ ଅଭିଯୁକ୍ତମାନଙ୍କଠାନୁ 2 ଲକ୍ଷ ଟଙ୍କା, ବାଇକ୍, ନକଲି ଚେକ୍, କମ୍ପ୍ୟୁଟରର ସାମାନ ଆର୍ ଭିନ୍ନ ଭିନ୍ନ ଜିନିଷ ଜବତ କରି କରି ସବୁ ଗିରଫ ଯୁବକମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲିକରି ଆଜ ଆୟୋଜିତ ସାମ୍ବାଦିକ ସମ୍ମିଳନୀନେ ବରଗଡ଼ ଏସ୍ପି ପଦ୍ମିନୀ ସାହୁ କହିଛନ୍। ବରଗଡ଼ ସହରର ଅପରାଜିତା ମିଶ୍ର ତାକର ଆକାଉଣ୍ଟନେ ବହୁତ ପଇସା ଦେଖିକରି ପଇସାକେ ହଡ଼ପ କରବାର୍ ଲାଗି ମାଷ୍ଟରମାଇଣ୍ଡ ତଥା ଡାଟା ଏଣ୍ଟ୍ରି ଅପରେଟର ମାନସ ମଲ୍ଲିକ ଯୋଜନା ବନେଇଥିଲେ। ଆର୍ ଇ ପଇସା ହଡ଼ପ କରବାର ଘଟଣାନେ ମାନସ ଆର୍ ତାର ତିନିଟା ସାଙ୍ଗ ସହଯୋଗ କରିଥିଲେ। ଗଲା ନଭେମ୍ବର 28 ତାରିଖ ଅଭିଯୁକ୍ତମାନେ ମହିଳା ହିତାଧିକାରୀଙ୍କର ଚେକ୍ନେ 6,82,000 ଟଙ୍କା ଅନଲାଇନ୍ ଜରିଆନେ ଅଭିଯୁକ୍ତ ନବୀନ କୁମ୍ଭାରଙ୍କର ଆହ୍ଲାବାଦ ବ୍ୟାଙ୍କ ଆକାଉଣ୍ଟକେ ଟ୍ରାନ୍ସଫର କରିଥିଲେ। ତାରପରେ ଅଭିଯୁକ୍ତମାନେ ଏଟିଏମ୍ ଜରିଆନେ ସବୁ ପଇସା ଆନିକରି ନିଜର ନିଜର ଭିତରେ ବାଣ୍ଟିଥିଲେ। ଅଭିଯୁକ୍ତ ଦୀପକ ମହାନନ୍ଦଙ୍କର ବିରୋଧନେ ଆଘ ବି ବରଗଡ଼ ଟାଉନ ଥାନାନେ ଛଅଟା ଅପରାଧିକ ମାମଲା ରୁଜୁ ହେଇଥିବାର ଏସ୍ପି ସୂଚନା ଦେଇଛନ୍।
ଆମର ଭଟଲି ଥାନାରେ ଗୋଟେ 208 ନମ୍ବର କେସ୍ ରେଜିଷ୍ଟର ହେଇଥିଲା 420, 468, 471 ଆଇପିସିରେ। ସେଥିରେ ଗୋଟେ ଫର୍ଜଡ ଚେକ୍କୁ ସେମାନେ ଏନକ୍ୟାସ୍ କରିଥିଲେ, ଯେଉଁଥିରେ ଭିକ୍ଟିମ୍ ଆଉ କମ୍ପ୍ଲେନାଣ୍ଟ ଥିଲେ ଅପରାଜିତା ମିଶ୍ର। ତାଙ୍କର ଆକାଉଣ୍ଟରୁ ସେଇ ଗୋଟେ ଫର୍ଜଡ ଚେକ୍ ଜରିଆରେ 6,82,000 ଟଙ୍କା ୱିଡ୍ର, ମାନେ ଆଉ ଜଣେ ନବୀନ କୁମ୍ଭାରଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା। ତାକୁ ପ୍ରପରଲି ଇନଭେଷ୍ଟିଗେଟ୍ କରିକି ଆମେ ସେଥିରେ ନବୀନ କୁମ୍ଭାର, ମାନସ କୁମାର ମଲ୍ଲିକ, ଯିଏ ସେଇ ଆମର SDCC Bargarh ବ୍ରାଞ୍ଚର ଜଣେ ଏମ୍ପ୍ଲୟି ଅଛନ୍ତି, ତାଙ୍କର ଇନଭଲଭମେଣ୍ଟ ପାଇଲୁ। ତାଙ୍କ ସହିତ ଦୀପକ ମହାନନ୍ଦ ଆଉ ଦୀପକ ଭୋଇଙ୍କର ମଧ୍ୟ ଇନଭଲଭମେଣ୍ଟ ମିଳିଲା। ସେମାନେ ଗୋଟେ ଏଇ ଯେଉଁ ଅପରାଜିତା ମିଶ୍ରଙ୍କର ଚେକବୁକ୍ଟା ଯେହେତୁ, ମାନେ ତାଙ୍କର ଆକାଉଣ୍ଟଟା ଯେହେତୁ SDCC ବ୍ୟାଙ୍କରେ ଥିଲା, ମାନସ କୁମାର ମଲ୍ଲିକ ଯିଏ ବ୍ୟାଙ୍କର ଏମ୍ପ୍ଲୟି ଅଛନ୍ତି, ସିଏ ତାଙ୍କର ତିନିଟା ଚେକ୍କୁ ଫର୍ଜଡ ଚେକ୍ ବନେଇଥିଲେ। ସେଥିରେ ଦୁଇଟା ଆଟେମ୍ପ୍ଟରେ ସେମାନେ ଫେଲ୍ ମାରିଥିଲେ ଆଉ ଗୋଟେ ଆଟେମ୍ପ୍ଟରେ ତାଙ୍କର ସକ୍ସେସଫୁଲି 6,82,000 ଟଙ୍କାକୁ ଟ୍ରାଞ୍ଜାକ୍ସନ୍ କରାଇଥିଲେ। ତ ଏଇ ଆର ଇନଭେଷ୍ଟିଗେସନ୍ କରି ଏଇ 4 ଜଣ ଆମକୁ ଆମେ ଦୋଷୀ ପାଇଲୁ ଏବଂ ତାଙ୍କୁ ଆରେଷ୍ଟ କରିକି ସବସିକ୍ୱେଣ୍ଟଲି ଫରୱାର୍ଡ଼ କରାଯିବ ଏବଂ ଅନ୍ୟ ବ୍ୟାଙ୍କର ଏମ୍ପ୍ଲୟି ମାନଙ୍କର କିଏ ବି ଇନଭଲଭମେଣ୍ଟ ଅଛି, ସେ ବାବଦରେ ଆମର ଏନକ୍ୱାରି ଚାଲିଛି ଏବେ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।